Hello friends, welcome back our channel Only for Study କୁ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ୱାନ୍ ଲାଇନର କ୍ୱେଶ୍ଚନ୍, କାରଣ କାଲିକି ଆପଣମାନଙ୍କର ଏକ୍ଜାମ୍। ଆପଣଙ୍କ 24ରେ ଆପଣଙ୍କର କେଉଁମାନଙ୍କର ଏକ୍ଜାମ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଲିକି ଆପଣଙ୍କର ଏକ୍ଜାମ୍, ତ ତା ପୂର୍ବରୁ କମ୍ପ୍ୟୁଟରର କିଛି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ୱାନ୍ ଲାଇନର ରହିବ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। କିଛି ଫର୍ମ, କିଛି ଆମର ଫୁଲ୍ ଫର୍ମ ରହିବ, କିଛି ଆମର ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ରହିବ ତା ହେଲା, ଆଉ କିଛି ଜିଗାବାଇଟ୍, ମେଗାବାଇଟ୍, ଏ ଯେଉଁ MB ଗୁଡ଼ାକ ରହିବ, ଆଉ ସର୍ଟକଟ୍ କି ଉପରେ, ଆଉ କିଛି MCQ ମୁଁ ନେଇକି ଆସିଛି। ତ ଆପଣଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ତ ଆପଣମାନେ ଏକ୍ଜାମ୍ ଯିବା ପୂର୍ବରୁ ଏଇ କୋଶ୍ଚିନ୍କୁ ଟିକେ ଆପଣ ରିଭିଜନ୍ କରିକି ଚାଲିଯାଆନ୍ତୁ, ହେଲା। ଦେଖନ୍ତୁ, କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ନା commonly operating machine purposely used for technology and education research. ଆମର କମ୍ପ୍ୟୁଟର କ'ଣ ହେଉଛି? କମ୍ପ୍ୟୁଟର ଫୁଲ୍ ଫର୍ମ ନା ଆମର କମ୍ପ୍ୟୁଟର ୟୁଜ୍ ହେଉଛି ଅପରେଟିଂ ମେସିନ୍ ପାଇଁ ଆଉ ଟେକ୍ନୋଲୋଜି ଆଉ ରିସର୍ଚ୍ଚ ପାଇଁ, ଏଜୁକେସନ୍ ରିସର୍ଚ୍ଚ ପାଇଁ ଆମର ୟୁଜେସ୍ ହେଉଛି, ବୁଝାପଡ଼ିଲା? ତାପରେ URL ଦେଖିବା। URL full form କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର, ହେଲା। ତାପରେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଟିକେ ଦେବେ। USB, universal serial bus ହେଲା। ଭାଇରସ୍ ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହୁଛି, ଟିକେ ନୋଟ୍ କରିଦିଅନ୍ତୁ, କାରଣ ଏକ୍ଜାମ୍ରେ ବାରମ୍ବାର ପଚାରିଲା ପରି କ୍ୱେଶ୍ଚନ୍ ଗୁଡ଼ାକ ହେଲା। Vital information resource under ସିଆ ହେଲା। CPU, ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଲା। ଏଇଟା ବି ମଧ୍ୟ ଆପଣଙ୍କର ପଚାରିପାରେ, ହେଲା, CPU ହେଲା। ତାପରେ JPEG format, JPEG format ଜାଣିଛ, ଯେଉଁ ଇମେଜ୍ ଗୁଡ଼ାକର ହେଲା, ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପ୍ ହେଲା, ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପ୍ ହେଇଯିବ ଆମର କ'ଣ JPEG। RAM, ROM ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ରେମ୍ ଆଉ ରମ୍ ହେଲା, ରେଣ୍ଡମ୍ ଏକ୍ସେସ୍ ମେମୋରି ଆଉ ରମ୍ ହେବ ରିଡ୍ ଓନ୍ଲି ମେମୋରି ହେଲା। ଆର୍ରେ କ'ଣ? RAM ର ରେଣ୍ଡମ୍ ଏକ୍ସେସ୍ ମେମୋରି, ROM ର ରିଡ୍ ଓନ୍ଲି ମେମୋରି ହେଲା। WAN, wireless personal area network ହେଲା, ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ full form. PNG, portable network graphics ହେଲା। PNG ର କ'ଣ ନା ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍ସ ହେଇଯିବ ହେଲା। DVD, digital versatile disc ହେଲା। CD, compact disc, CD compact disc. IP address ଶୁଣିଥିବ ଆପଣ, ଇଣ୍ଟରନେଟ୍ ପ୍ରୋଟୋକଲ୍, IP address ହେଲି ଆପଣମାନେ ଶୁଣିଥିବେ ହେଲା। ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ତ ଆପଣମାନେ ହେତୁ ରଖିବେ ହେଲା। ଏତିକି ଯାହା ବି ଥିଲା, ଏଇଟା ଗୋଟେ ଫୁଲ୍ ଫର୍ମ ଥିଲା, ଯେଉଁଟାକି ମୋ ଥ୍ରୋରୁ ମୁଁ କ'ଣ ଭାବିଲି ଯେ ଏଗୁଡ଼ାକ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୁଁ ଏଇଟା ଆପଣମାନଙ୍କ ପାଇଁ ବାହାର କରିଛି। ପୁଣି ଦେଖନ୍ତୁ, ଆଉଟପୁଟ୍ ଡିଭାଇସ୍ କ'ଣ କ'ଣ? ଆଉଟପୁଟ୍ ଡିଭାଇସ୍ ବି ପଚାରିପାରେ ଆପଣଙ୍କର MCQରେ। ତ ଆଉଟପୁଟ୍ ଡିଭାଇସ୍ ଯେମିତିକି ହେଲା ମନିଟର ହେଇଗଲା, ପ୍ଲାଟର ହେଇଗଲା, କାର୍ଡ଼ ରିଡର ହେଇଗଲା, ପ୍ରିଣ୍ଟର ହେଇଗଲା, ସ୍ପିକର ହେଇଗଲା, ଟେପ୍ ରେକର୍ଡର ହେଇଗଲା, ସ୍କାନିଂ ଇମେଜ୍ ପ୍ରୋଜେକ୍ଟର ହେଲା। ତ ଏସବୁ ଗୁଡ଼ା କ'ଣ ନା ଆଉଟପୁଟ୍ ଡିଭାଇସ୍ ଗୁଡ଼ାକ ହେଲା। ଏଇଟା ଟିକେ ହେତୁ ରଖିବେ। ଏତିକି ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ମାନୁଛି, ସେଇଟା ମୁଁ ବାହାର କରୁଛି। ପୁଣି ଇନପୁଟ୍ ଡିଭାଇସ୍ କିଛି ଦେଖିଦିଆ, ଯେମିତି keyboard, mouse, joystick, light pen, mic, scanner ହେଲା। ଏସବୁ ଗୁଡ଼ା କ'ଣ ନା ମେକର, ତାପରେ barcode reader, touch screen, digital camera, ଏସବୁ ଗୁଡ଼ା କ'ଣ ହେଇଯିବ ନା ଆମର କ'ଣ ହେଇଯିବ? ଏସବୁ ଗୁଡ଼ାକ ଆମର ଇନପୁଟ୍ ଡିଭାଇସ୍ରେ ଯିବ ହେଲା। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ୟୁନିଟ୍ ଗୁଡ଼ାକ ଦେଖନ୍ତୁ। ୱାନ୍ ନିବଲ୍ is equal to କ'ଣ ନା 4 byte, 1 byte is equal to 8 bit, 1 kilobyte ଯେଉଁଟାକି KB ବୋଲି କହୁଛୁ, ସେଇଟା ଆମର 1024 ବାଇଟ୍। 1 ମେଗାବାଇଟ୍ ଯେଉଁ MB ବୋଲି କହୁଛନ୍ତି, ସେଇଟା 1024 KB ହେଲା। 1 ଜିଗାବାଇଟ୍ ଯେଉଁଟା 1024 MB। 1 terabyte ଯେଉଁଟାକି TB ବୋଲି କହୁଛନ୍ତି, ସେଇଟା 1024 GB ହେଲା। 1 ପେଣ୍ଟାବାଇଟ୍ ଯେଉଁଟା PB ବୋଲି କହୁଛନ୍ତି, ସେଇଟା 1024 TB। 1 ଏକ୍ସାବାଇଟ୍ ଯେଉଁଟାକି EB ବୋଲି କହୁଛନ୍ତି, ସେଇଟା 1024 PB ହେଲା। 1 ଜେଟାବାଇଟ୍ ସେଇଟା 1024 EB। 1 ୟଟାବାଇଟ୍ ଯେଉଁଟାକି 1024 ଜାଟବି ହେଲା। ତ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଏଇଥିରୁ କ'ଣ କରିବେ ନା ଦେଖନ୍ତୁ, ଆମର ଯେଉଁ ଏଇଟା ଜିଗାବାଇଟ୍ ଅଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। ଜିଗାବାଇଟ୍ ଅଛି, ଟେରାବାଇଟ୍ ଗୋଟେ, ପେଣ୍ଟାବାଇଟ୍ ଗୋଟେ, ଏ ତିନିଟା ଟିକେ ହେତୁ ରଖିଦିଅନ୍ତୁ, କାରଣ ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର କୋଶ୍ଚିନ୍ଟା ଆସି ବି ଥାଉଛି ହେଲା। ଏ ଜେଟାବାଇଟ୍, ୟଟାବାଇଟ୍ ଏଗୁଡ଼ାକ ଆସିନପାରେ, କିନ୍ତୁ ଜିଗାବାଇଟ୍, ଟେରାବାଇଟ୍, ପେଣ୍ଟାବାଇଟ୍ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସର୍ଟକଟ୍ କି ହେଲା। କମ୍ପ୍ୟୁଟର ସର୍ଟକଟ୍ କ'ଣ ଦେଖନ୍ତୁ, କଣ୍ଟ୍ରୋଲ ଏ। ଆମେ କଣ୍ଟ୍ରୋଲ ଏରେ କ'ଣ କରିବା? ସିଲେକ୍ଟ ଅଲ୍ ଟେକ୍ସଟ। ଯେମିତି କଣ୍ଟ୍ରୋଲ ଏ ମାରିବା, ଏମିତି କଣ୍ଟ୍ରୋଲ ଏ କରିବା, ତ କଣ୍ଟ୍ରୋଲ ପୁରା ସିଲେକ୍ଟ ହେଇଯିବ, ବୁଝା ପଡ଼ିଲା? ଏଇଟା ତ ଏବେ PDFରେ ଅଛନ୍ତି, ତ ସେଇଟା ଆସିପାରିବନି। ମୁଁ ୟା ପାଇଁ ବୋଲି ଲିଙ୍କ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ ଦେଇଦେବି, ଯେଉଁଟାକି ମୁଁ କଣ୍ଟ୍ରୋଲ ଏରେ କ'ଣ କାମ, କଣ୍ଟ୍ରୋଲ ବିରେ କ'ଣ କାମ, କଣ୍ଟ୍ରୋଲ ସିରେ କ'ଣ କାମ, ସବୁ ଡିଟେଲ୍ସ ଦେଇଛି ହେଲା। କାରଣ ଆପଣ ଏକ୍ଜାମ୍ ବହୁତ କମ୍, କାଲି ହିଁ ଆପଣମାନଙ୍କର ଏକ୍ଜାମ୍, ତ ଆପଣମାନେ ଖାଲି ଟିକେ ଓଭରାଲି କ'ଣ କ'ଣ ରିଭିଜନ୍ କରିକି ପଳାନ୍ତୁ ହେଲା। କଣ୍ଟ୍ରୋଲ ବିରେ କ'ଣ ନା ବ୍ଲର୍ ଟେକ୍ସଟ। ଗୋଟେ ଟେକ୍ସଟଟା କ'ଣ ଟିକେ ଏବେ ଫିକା ଅଛି, ଟିକେ ମୋଟା ହେଇଯିବ, ମାନେ କଲର୍ଟା ଟିକେ ବଢ଼ିବ, ମାନେ ବ୍ଲର୍ ହେଇଯିବ, ବୁଝିପାରିଲା? ମୋଟା ଟାଇପ୍ର ହେଇଯିବ। Control C କପି ଟେକ୍ସଟ ହେଲା, କପି କରିବା। ଗୋଟେ ଜାଗାରୁ ଯଦି କପି କରିବାକୁ ଥିବ ହେଲେ ସେଟାକୁ ସିଲେକ୍ଟ କରିବେ, କଣ୍ଟ୍ରୋଲ ସି ମାରିଲେ କପି ହେଇଯିବ। ଆଉ କଣ୍ଟ୍ରୋଲ ଭି ମାରିଲେ ଆମର କ'ଣ ହେଇଯିବ? ଏଠି ଦେଇଥିବ କଣ୍ଟ୍ରୋଲ ଭି, ସେଟା ପେଷ୍ଟ ହେଇଯିବ ହେଲା। Control D, open format, open font format window, new format ଗୋଟେ ୱିଣ୍ଡୋଟି ଗୋଟେ ଓପେନ୍ ହେବ ହେଲା। କଣ୍ଟ୍ରୋଲ ଇ, ଇ କ'ଣ? ସେଣ୍ଟର ଟେକ୍ସଟ। ଯଦି ସିଲେକ୍ଟ କରିବେ ତାପରେ କଣ୍ଟ୍ରୋଲ ଇ ମାରିବେ ତ ସେ ଟେକ୍ସଟଟା ଆମର କ'ଣ ସେଣ୍ଟରକୁ ପଳେଇ ଆସିବ ହେଲା। Control F, find first. Control G, go to specify page. ଦେଖ, ଆପଣମାନଙ୍କର ଏବେ ମୋର 10ଟା ପେଜ୍ ଅଛି ହେଲା। ଆପଣମାନଙ୍କ ପାଖରେ 10ଟା ପେଜ୍ ଥିଲେ ଆପଣ ସେଇଟା କଣ୍ଟ୍ରୋଲ ଜି ମାରିଲେ ଆପଣମାନଙ୍କୁ ଗୋଟେ ଏଇଠି ଗୋଟେ ଏତା ଟାଇପ୍ ଆସିବ। ଆସିଲା ପରେ ଆପଣ ଏଠି ଥିବ ସିଲେକ୍ଟ କରିବା ପାଇଁ, ଏଟାକୁ କ୍ଲିକ୍ କଲା ପରେ ଏମିତି 1 2 3 4 5 6 ଏମିତି ଦେଇଥିବ। ଯେଉଁ ପେଜ୍ରେ ଆପଣ ସିଲେକ୍ଟ କରିବେ ସେ ପେଜ୍କୁ ଆପଣଙ୍କୁ ନେଇକି ପଳେଇବ ହେଲା। Control H, replace text with another text. ବୁଝିପାରୁଛ? ଏବେ ମନେକରେ ପ୍ରାୟ ଜାଗାରେ ସନ୍ତୋଷ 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 ଲେଖା ହେଇଛି, ନହେଲେ ପ୍ରାୟ ଜାଗାରେ ଦା ଲେଖା ହେଇଛି। ଦା ଏଇନି 20 ଥର ଲେଖା ହେଇଥିବ ହେଲା। 20 ଥର ଲେଖା ହେଲେ ଆପଣ ସେଇଟା ଦା ବଦଳରେ କ'ଣ ରିପ୍ଲେସ୍ କରିବେ? ମୁଁ ଏଣ୍ଡ ରିପ୍ଲେସ୍ କରିବି ମନେକରେ। ତ ଦା ବଦଳରେ ଆପଣ କ'ଣ କଣ୍ଟ୍ରୋଲ ଏଚ୍ ମାରିଲା ପରେ ସେଇଟା ଦେଖିବେ ଉପରେ ଦା ଲେଖିବେ, ତା ବଦଳରେ କ'ଣ ଲେଖିବେ? ଏଣ୍ଡ। ତ ସବୁ ଆଗ ଦେଖିଲା ବେଳୁ ଦା ଆଗ କ'ଣ ହେଇଯାଇଥିବ? ଏଣ୍ଡ ହେଇଯାଇଥିବ ହେଲା। କଣ୍ଟ୍ରୋଲ I ହେଲା, ଯେଉଁ ଟେକ୍ସଟ ଗୁଡ଼ା କ'ଣ ହେଇଯିବ ଜାଣିଛ ନା? ମାନେ ଇଟାଲିକ୍ ଟାଇପ୍ର, ମାନେ ଟିକେ ବେଣ୍ଡ ଟାଇପ୍ର ହେଇଯିବ, ଇନ୍ ବେଣ୍ଡ ଟାଇପ୍ର ହେଇଯିବ ହେଲା, ଏମିତି ବେଣ୍ଡ ଟିକେ ହେଇଯିବ ହେଲା। Control J, justify text, text ଗୁଡ଼ାକ ଆଡ଼ଜଷ୍ଟମେଣ୍ଟ ହେବ ହେଲା। Control K, open insert hyperlink in window. ଗୋଟେ ଟେକ୍ସଟଟାକୁ କ'ଣ ହାଇପର ଲିଙ୍କ, ମାନେ ଗୋଟେ ଲିଙ୍କ ସହିତ ଆମର କନେକ୍ଟ କରିବା ପାଇଁ ଏଇଟା control K. Control L, left align text. ଏଇଟା ମନେକର ଟେକ୍ସଟ ଅଛି, କଣ୍ଟ୍ରୋଲ ଏଲ୍ କଲେ ଏ ଟେକ୍ସଟଟା କ'ଣ ହେବ? ଲେଫ୍ଟ ଆଲାଇନମେଣ୍ଟ, ମାନେ ଏ ସାଇଡ଼ରୁ ଲେଫ୍ଟ ସାଇଡ଼୍ ଆସିବ। Control M, indent paragraph from the left ହେଲା। Control N, open new document file. Control N ମାରିଗଲେ new file କିମ୍ବା ନ୍ୟୁ ଡକ୍ୟୁମେଣ୍ଟ ଓପେନ୍ ହେବ ହେଲା। କଣ୍ଟ୍ରୋଲ ଓ ମାନେ ଓପେନ୍ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ ଫାଇଲ୍ ହେଲା। କଣ୍ଟ୍ରୋଲ ପି ପ୍ରିଣ୍ଟ ହେବ, ଜାଣିଛନ୍ତି control P. Control Q, remove paragraph formatting ହେଲା। ଯେଉଁ ଫର୍ମାଟିଂ ଆପଣ ୟୁଜ୍ କରୁଥିବେ, ମନେକର ମୁଁ ଏବେ ଏ ଷ୍ଟାଇଲଟା କରୁଛି, ମୁଁ ଆଉ ଟିକେ ଷ୍ଟାଇଲ୍ ବ୍ଲଡ୍ ଷ୍ଟାଇଲ୍ କରି, ନହେଲେ ଇଟାଲିକ୍ ଷ୍ଟାଇଲ୍ କରି, ନହେଲେ ଆଉ ଗୋଟେ ଟାଇପ୍ର ଯେଉଁ ଆମର ଫଣ୍ଟ ଗୁଡ଼ାକ ଅଛି, ମୁଁ ଡିଫରେଣ୍ଟ ଟାଇପ୍ର ଏଇଟା ଇନ୍ ଥାଉଛି, ମୁଁ ଇନ୍ କରି ସେଟା ଯଦି ତୁମେ କଣ୍ଟ୍ରୋଲ କ୍ୟୁ କରିଦିଅ, ପୂର୍ବ ଅବସ୍ଥାକୁ ଆଉଥରେ ପଳେଇ ଆସିବ ହେଲା। କଣ୍ଟ୍ରୋଲ ଏସ୍, ଏଇଟା control R, right align text, right ପଳେଇ ଆସିବ ଟେକ୍ସଟ ଗୁଡ଼ାକ ହେଲା, ସିଲେକ୍ଟ କରିକି କଣ୍ଟ୍ରୋଲ ଆର୍ ମାରିଗଲେ। ତାପରେ କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଏସ୍ କ'ଣ? Save the document or file. କେଉଁ ଜିନିଷ ବି ସେଭ୍ କରିବାକୁ ଥିବ ହେଲେ କଣ୍ଟ୍ରୋଲ ଏସ୍ ମାରିଲେ ସେଭ୍ ହେଇଯିବ ହେଲା। Control T, create a hanging indent. Control ଏହାକୁ ଟିକେ ହେତୁ ରଖିଦିଏ ସାଙ୍ଗମାନେ ହେଲା। Control U, underline selected text. ଯେଉଁଠୁ ସିଲେକ୍ଟ ଆପଣ କରିଥିବେ ତା ତଳେ ମାନେ ଏ ବି ହେଲା ସି ଲେଖିଦିଏ, ତା ତଳେ ଏମିତି ଗୋଟେ ଗାରଡ଼ି ଆସିବ, ଅଣ୍ଡରଲାଇନ୍ ହେବ ହେଲା। କଣ୍ଟ୍ରୋଲ ଭି ମାନେ କୌଣସି ଜିନିଷ ଯଦି କଣ୍ଟ୍ରୋଲ ସି କରି ପେଷ୍ଟ କରିଥିବେ, ସେଟା କଣ୍ଟ୍ରୋଲ ଭି କଲେ ଆପଣ କ'ଣ ପେଷ୍ଟ ହେଇଯିବ। କଣ୍ଟ୍ରୋଲ ଡବ୍ଲ୍ୟୁ ହେଲା, close pen tab in a browser on document in window. ଯଦି କ୍ଲୋଜ୍ କରିବାକୁ ଥିବ ହେଲେ ଆପଣ ସେଇଟାକୁ କଣ୍ଟ୍ରୋଲ ଡବ୍ଲ୍ୟୁ ମାରିବେ। Control X, cut text or object. କୌଣସି ଜିନିଷ ଯଦି କଟ୍ କରି ଅନ୍ୟ ସାଙ୍ଗରେ ପେଷ୍ଟ କରିବାକୁ ଥିବ ହେଲେ କଣ୍ଟ୍ରୋଲ ଏକ୍ସ ମାରିବ ହେଲା। Control Y, read only window action ହେଲା। Control Z, window any action ହେଲା। ଯଦି ଆପଣମାନଙ୍କର ମନେକରେ କ'ଣ ଯେ ଗୋଟେ ପାରାଗ୍ରାଫ ଲେଖିଦିଏ, ସେଇଠି କ'ଣ ଗୋଟେ ଏଡ୍ ହେଇଲା, ତ କଣ୍ଟ୍ରୋଲ ଜାଡ୍ ମାରିଦେଲେ ପୁରା ପୂର୍ବ ଅବସ୍ଥା। ଦେଖ, ଏଇଟା ମୁଁ ଇନ୍ କଲି, କଣ୍ଟ୍ରୋଲ ଯଦି ଜାଡ୍ ମାରିଦି ସେଇଟା ଲିଭିଯିବ। ମୁଁ ଏବେ ଇନ୍ କଲି ହେଲା, କଣ୍ଟ୍ରୋଲ ଜାଡ୍ ମାରିଦେଲେ ନା ସେଇଟା ଲିଭିଯିବ, ଏ ଟାଇପ୍ର ହେଲା। ତ ଏ ପାଇଁ ମୁଁ ଗୋଟେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦିଏ, ତ ଆପଣମାନଙ୍କୁ ସେଇଟା ସଠିକ୍ ବୁଝା ଦିଅ, କହିଲେ ଏମିତି ବୁଝା ପଡ଼ିବନି। ତ ଆପଣମାନେ ଏଇଟା କ'ଣ ସର୍ଟକଟ୍ କି ବାକି ଟିକେ ଟିକେ ହେତୁ ରଖି ପଳେଇଥିବେ। ଆଉ control C, control V, control O କ'ଣ, ପି କ'ଣ, କ୍ୟୁ କ'ଣ, ଏହା ଟିକେ ଟିକେ ହେତୁ ରଖିଥିବେ, ଯାହାଟା ଆପଣଙ୍କର ଏକ୍ଜାମ୍ ଟିକେ ବେହତର ହେବ ହେଲା। ତାପରେ ଦେଖ, କିଛି MCQ ନେଇ ଆସିଛି, ମାନେ ୱାନ୍ ଲାଇନର୍ ହେଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ୱାରେଣ୍ଟେଡ଼ ହେଲା। କ'ଣ ଦେଇଛି? Who is called the father of computer? କମ୍ପ୍ୟୁଟରର ଫାଦର କିଏ ନା ଆମର ଚାର୍ଲସ ବାବେଜ। କମ୍ପ୍ୟୁଟର ଫାଦର କିଏ ନା ଚାର୍ଲସ ବାବେଜ ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, Who developed the first electronic computer? First electronic computer ପଚାରିଲେ ଡକ୍ଟର ଲେନ୍ ଏମ୍ ଟ୍ୟୁରିଂ ହେଇଯିବ ହେଲା। କ'ଣ ହେଇଯିବ? ଡକ୍ଟର ଲେନ୍ ଏମ୍ ଟ୍ୟୁରିଂ ହେଇଯିବ, ଯେଉଁ ଫାଷ୍ଟ କମ୍ପ୍ୟୁଟର କ'ଣ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ପଚାରିଲା ହେଲା। ଦେଖ, which is the fastest computer in the world? ମାନେ ଫ୍ରଣ୍ଟିୟର, ଯେଉଁଟାକି ଆମର ୟୁଏସ୍ଏର। ତା ପୂର୍ବରୁ କ'ଣ ଥିଲା? ଫୁଗାଗୁ ଥିଲା, ଫୁଗାଗୁ ଯେଉଁଟାକି ଆମର ଜାପାନର ଥିଲା ହେଲା, ଫୁଗାଗୁ ଥିଲା। ଏଇଟା ବର୍ତ୍ତମାନ ଏବେ କ'ଣ ହେଇଛି ନା 2022 ମସିହା ଆଜି ପର୍ଯ୍ୟନ୍ତ କ'ଣ ଯେ ଫ୍ରଣ୍ଟିୟର ଅଛି, ଯେଉଁଟାକି ଆମ ୟୁଏସ୍ଏର। Who invented the World Wide Web? ଯେଉଁଟାକି ଆମେ WWW କହୁଛନ୍ତି, ସେଟା କିଏ ଇନଭେଣ୍ଟେଡ୍ କରିଛି ନା ଟିମ୍ ବର୍ନର୍ସ ଲି। WW ଆମ ତିନିଟା ଯେଉଁ ଅଛି ଆମର World Wide Web, ତ ସେଇଟାକୁ ଆମର ଇନଭେଣ୍ଟେଡ୍ କିଏ କରିଥିଲେ ନା ଟିମ୍ ବର୍ନର୍ସ ଲି ହେଲା। ତାପରେ ଦେଖ, which is known as the brain of any computer system? ଆମ ବ୍ରେନ୍, ଆମର ଯେଉଁ କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ କାହାକୁ କୁହନ୍ତି ନା CPU, central processing unit ବୋଲି କହୁଛନ୍ତି। ବୁଝା ପଡ଼ିଲା? ସିପିୟୁର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଲା। When is When is World Computer Literacy Day celebrate? World Computer Literacy Day କେବେ ଆମର ସେଲିବ୍ରେଟ୍ କରାଯାଉଛି ନା 2 ଡିସେମ୍ବରକୁ ଆମର ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ଆମର ସେଲିବ୍ରେଟ୍ କରାଯାଉଛି, ହେଲା। ମାଇକ୍ରୋସଫ୍ଟ କ'ଣ? What is Microsoft? Microsoft ଗୋଟେ କ'ଣ ହେଉଛି ନା ଡେଭଲପର ନମ୍ବର, ହେଲା। Who is built world fastest computer? ହେଲା, ଆମର କ'ଣ ଯେ who is build world fastest computer ହେଲା ଫାଷ୍ଟ? ତ CRC, ଯେଉଁଟାକି କେ ରିସର୍ଚ୍ଚ କମ୍ପାନୀ ଆମର ଥିଲା CRC, ହେଲା, କ୍ରେ ରିସର୍ଚ୍ଚ କମ୍ପାନୀ, ସେ ଆମ କ'ଣ କଲା ନା ଆମର ଫାଷ୍ଟ ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର ଆମର କ'ଣ କରାହେଇଥିଲା ନା ଇନଭେଣ୍ଟେଡ୍ କରିଥିଲା, ହେଲା। ତାପରେ ଦେଖ, 9 ନମ୍ବର କ'ଣ ଅଛି? Which company first developed Microsoft? Intel, ହେଲା। ତାପରେ ଦେଖ, which is the world first electronic computer? ENIAC, ହେଲା, NEAC ହେଇଯିବ ଆମର, ହେଲା। ତାପରେ ଦେଖନ୍ତୁ, what is speed of the computer clock calculated? Computer clock calculator କେଉଁଥିରେ ହେଉଛି ନା ଆମର ମେଗାହର୍ଜରେ, MHz, ହେଲା। ତାପରେ which is the smallest and fastest computer to simplify the working on the brain? ଆମର କ୍ୱାଣ୍ଟମ୍ ନମ୍ବର। ତାପରେ ଦେଖନ୍ତୁ, which is used to translate a program written a high level language? Compiler, ହେଲା। What is the language that a computer understand a executes called? Machine language, ହେଲା। ତାପରେ ଦେଖନ୍ତୁ, 15 ନମ୍ବର କ'ଣ ଅଛି ନା who developed the first indigenous computer Param developed by India? ଇଣ୍ଡିଆରେ ଆମର ଯେଉଁ ଏ ପରମ ନାମକ କମ୍ପ୍ୟୁଟରଟା ହେଲା, ତ ସେଇଟା ସିଡେକ୍ ହେଲା, ଆମର ସିଡେକ୍ ଯେଉଁ ଅଛି ଆମର, ହେଲା, ଯିଏକି ଆମର ପରମ ନାମକ କମ୍ପ୍ୟୁଟରଟି ଆମର ଇନଭେଣ୍ଟେଡ୍ କରିଛି, ବୁଝା ପଡ଼ିଲା? ତ ସାଙ୍ଗମାନେ, ଯେତିକି ବି କୋଶ୍ଚିନ୍ ଥିଲା ମୋ ତରଫରୁ, ମାନେ ଯେତିକି ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଇ କୋଶ୍ଚିନ୍ ଗୁଡ଼ାକ ମୁଁ ବାହାର କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଏକ୍ଜାମ୍ ଯିବା ପୂର୍ବରୁ ଗୋଟେ ଥର ରିଭିଜନ୍ କରିକି ପଳାନ୍ତୁ, ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ବୁଝା ପଡ଼ିଲା? ତ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।